ପୁରୀ ଶ୍ରୀମନ୍ଦିରରେ ଦୋଳପୂର୍ଣ୍ଣିମା ପାଳିତ ହୋଇଯାଇଛି। ଶ୍ରୀକ୍ଷେତ୍ରରେ ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ ମହାପ୍ରଭୁ ଦୋଳବେଦୀରେ ଦୋଳ କୁଞ୍ଜରେ ଝୁଲି ଝୁଲି ହୋଲି ଖେଳିଥିଲେ। ହଜାର ହଜାର ଜଗନ୍ନାଥ ପ୍ରେମୀ ଭକ୍ତ ଠାକୁରଙ୍କ ଏହି ସୁନ୍ଦର ଲୀଳା ଦେଖିବା ସହ ଠାକୁରଙ୍କୁ ଫଗୁ ଲଗାଇ ହୋଲି ଖେଳିଥିଲେ। ଏଥିପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁ ସୁନାବେଶ ତଥା ରାଜାଧିରାଜ ବେଶରେ ଭକ୍ତଙ୍କୁ ରତ୍ନ ସିଂହାସନରେ ଦର୍ଶନ ଦେଇଥିଲେ। ଏଥିପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିରରେ ପାଳନ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳ ଏକ ପ୍ରମୁଖ ଉତ୍ସବ। ପୂର୍ଣ୍ଣମୀ ଦିନ ଅର୍ଥାତ୍ ଦୋଳ ପୂର୍ଣ୍ଣିମାରେ ହୋଇଥାଏ ମହାପ୍ରଭୁଙ୍କ ସୁନାବେଶ, ଯାହାକୁ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ସେପଟେ ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ନେଇ ହୋଇଥିଲା ସ୍ୱତନ୍ତ୍ର ନୀତିକାନ୍ତି। ଏହି ଅବସରରେ ଶ୍ରୀଜଉ ପାଟବସ୍ତ୍ର ସହିତ ପ୍ରାୟ 32 ପ୍ରକାର ଅଳଙ୍କାର ପିନ୍ଧି ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଇଥିଲେ। ଅନ୍ୟପଟେ ଦୋଳ ପୂର୍ଣ୍ଣିମା ଅବସରରେ ବିମାନରେ ଶ୍ରୀଦେବୀ, ଭୂଦେବୀ ଓ ଦୋଳଗୋବିନ୍ଦ ଶ୍ରୀମନ୍ଦିର ବାହାରକୁ ଯାଇ ଦୋଳବେଦୀରେ ବିଜେ କରି ଭକ୍ତଙ୍କ ସହ ଫଗୁ ଖେଳିଥିଲେ। ଏଥିପାଇଁ ହଜାର ହଜାର ଭକ୍ତ ଶ୍ରୀକ୍ଷେତ୍ରଠାରେ ଏକାଠି ହୋଇଥିଲେ।
ଶାନ୍ତାକାର
ସେଇ ସମୟରେ ଆଜ୍ଞା କେମିତି ଲାଗିଲା?
ଆଜ୍ଞା, ସେ ଖୁସି, ସେ ଆନନ୍ଦ କହିହେବନି ଆଜ୍ଞା। ଏତେ ଭାବ ଲାଗୁଛି, ମାନେ କୋହ ଉଠି ଯାଉଛି ପ୍ରଭୁଙ୍କର ଦର୍ଶନ ଦେଖି। ପ୍ରଭୁଙ୍କୁ ମନ ଭିତରେ ଏତେ ଇଏ ଲାଗୁଛି, ପ୍ରଭୁ ସଂସାରକୁ କେମିତି ଶାନ୍ତି ସୁଖ ରଖନ୍ତୁ, ଆନନ୍ଦରେ ରଖନ୍ତୁ ପ୍ରଭୁ।
ପ୍ରଭୁଙ୍କ ସହିତ ବର୍ଷକୁ ଗୋଟେ ଥର ରଙ୍ଗ ଖେଳନ୍ତି, କେମିତି ଲାଗେ?
ଆଜ୍ଞା, ବହୁତ ଆନନ୍ଦ ଲାଗେ ଆଜ୍ଞା, ବହୁତ ଆନନ୍ଦ ଲାଗେ, ବହୁତ ଆନନ୍ଦ ଲାଗେ, ଖୁସି ଲାଗେ। ପ୍ରଭୁଙ୍କ ସାଙ୍ଗେ ରଙ୍ଗ ହୋଲି ଟିକେ ଖେଳିବାକୁ ବହୁତ ଶାନ୍ତି ଲାଗେ।
भाषा में नहीं आता है बोलना, हिंदी से কথা बोलना, हिंदी কথা বলতে পারি না।
बहुत अच्छा लगा हम लोग को यहाँ पे आके। 4 दिन हुआ है हम यहाँ पे आ रहे हैं, बहुत अच्छा लग रहा है।
तो ठाकुर जी के साथ रंग खेल के कैसा लगा? अभी तो परिवार में रंग खेलते हैं, लेकिन आज ठाकुर जी खुद आ गए बाहर रंग खेलने के लिए, तो कैसा था वो माहौल?
अलग ही एक अच्छा लगा हम लोगों को। कभी तो पहले नहीं आए हैं, पहली बार है हम लोग आए हैं, तो बहुत बहुत अच्छा लग रहा है।
ପୁରୀରୁ ଦୁର୍ଗାପ୍ରସାଦଙ୍କ ସହ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ଦୋଳ ପୂର୍ଣ୍ଣିମାରେ ନିଆରା ପରମ୍ପରା, ଦିନକ ଆଗରୁ ଗ୍ରାମବାସୀ ପାଳିଥିଲେ ହୋଲି। ପୁରୀ ଜିଲ୍ଲା ଗୋପ ବ୍ଲକ ବନାଖଣ୍ଡି ପଞ୍ଚାୟତର ସାରଡ଼ା ଗ୍ରାମରେ ଦୋଳ ପୂର୍ଣ୍ଣିମା ଦିନ ଏକ ନିଆରା ଢଙ୍ଗରେ ଗୋପାଳଜୀଙ୍କ ସହ ଗ୍ରାମବାସୀ ପାଳନ କରିଥିଲେ ହୋଲି ପର୍ବ। ଗାଁର ବୃଦ୍ଧଠାରୁ ଆରମ୍ଭ କରି କୁନି କୁନି ପିଲା ଓ ମହିଳାମାନେ ସମଗ୍ର ଏକତ୍ରିତ ହୋଇ ଗାଁ ଦାଣ୍ଡରେ ହୋଲି ଖେଳି ପରସ୍ପରକୁ ବିଭିନ୍ନ ରଙ୍ଗ ବୋଳିଥିଲେ। ଘୋଡ଼ା ନାଚ, ଢୋଲ ବାଜା, ନାଗକାଳିକା ଓ ଶଙ୍ଖ ହରିବୋଲ ହୁଳହୁଳି ଧ୍ୱନିରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ରୋଷଣୀ ମାଧ୍ୟମରେ ସାରଡ଼ା ଛକଠାରୁ ଶହ ଶହ ମହିଳା ପୁରୁଷ ବାଜାର ତାଳେ ତାଳେ ଶ୍ରୀଜୀଉଙ୍କ ସହ ହୋଲି ଖେଳି ଗାଁ ବୁଲିବା ପରେ ଗାଁ ମୁଣ୍ଡରେ ମେଣ୍ଢା କୁଡ଼ିଆ ପୋଡ଼ିଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଯେଉଁ ଦୋଳ ଉତ୍ସବରେ ଆସି ଭାଗ ନେଇଛନ୍ତି, କ'ଣ ଏହାର ମହତ୍ଵ ରହିଛି?
ଏହାର ମହତ୍ଵ ହେଲା, ଆମର ଓଡ଼ିଶାର ଦୋଳ ପର୍ବଟା ହେଲା ସବୁଠାରୁ ବଡ଼। ରାଧାକୃଷ୍ଣ ଆସିକିରି ବର୍ଷକୁ ଥରେ ଗାଁ ଗାଁରେ, ଆମର ଘରେ ଘରେ ଏ ଯେଉଁ ଦୋଳ ଭୋଗ ଖାଆନ୍ତି। ଏଇଟା ପୂର୍ବପୁରୁଷରୁ ଆସିଛି, କିନ୍ତୁ ଏ ସାରଡ଼ା ଗ୍ରାମରେ ଏଇଟା ଟିକେ ଅନ୍ୟତମ। ସମସ୍ତେ ଘରେ ଘରେ ସବୁ ଭାଇଚାରା, ତାଙ୍କର ଯେଉଁ ଭାତୃଭାବ ବା ଭାଇଚାରାଟା ସେ ପୁରା ବଜେଇ ରଖିଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ସେମାନେ ଆଉ କିଛି ଭାବୁନାହାନ୍ତି ଯେ ଆମେ ସମସ୍ତେ ଏକ। ବର୍ତ୍ତମାନ ଏଇ ଦୋଳ ଭୋଗ ଖିଆରେ ଏ ସାରଡ଼ା ଗ୍ରାମରେ ସମସ୍ତେ ଏକ ହେଇଯାଇଛନ୍ତି।
ମୋ ନାଁ ସବିତା ପ୍ରଧାନ। ନାଇଁ, ଏଇଟା ହେଉଛି ଆମ ଗାଁର ଏକ ନିଆରା ପର୍ବ। ଏଇଟା ଆମେ ପିଲାଟି ବେଳୁ ଦେଖି ଆସୁଛୁ। ଆମେ ବାହାରେ ରହୁଛୁ, ବଟ୍ ଆଜି ଭଳି ଦିନରେ ଆମ ଗାଁର ଯିଏ ଯେଉଁଠି ବି ଥାଆନ୍ତୁ, କି ଚାକିରିଆ କି ବ୍ୟବସାୟୀ, ସମସ୍ତେ ଆଜି ଦିନରେ ସମସ୍ତେ ମିଳିତ ହୁଅନ୍ତି। ଆମ ଗାଁରେ ବିଭିନ୍ନ ଜାତି, ବିଭିନ୍ନ ଧର୍ମ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। ସମସ୍ତେ ମିଳିମିଶି ଆମେ ଏମିତି ପାଳନ କରୁ, ମାନେ ପୁରା ସମସ୍ତେ ଏକାଠି ହେଇଯାଉ, ଏକାକାର। ଧନୀ ଗରିବ, ଛୁଆଁ ଅଛୁଆଁ ଭେଦଭାବ ନଥାଏ।
ପୁରୀରୁ ଦୁର୍ଗା ପ୍ରସାଦଙ୍କ ସହ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ସମ୍ବଲପୁର ମହୁଲପାଲି ଗ୍ରାମରେ ନିଆରା ହୋଲି ଖେଳ। ସମ୍ବଲପୁର ମହୁଲପାଲି ଗ୍ରାମରେ ପୋଲିସ ପ୍ରଶାସନ ତରଫରୁ କରୋନା ଭାଇରସ ବ୍ୟାପିବା ନେଇ ହୋଲି ଖେଳ ପାଇଁ ବିଶେଷ ପଦକ୍ଷେପ ନିଆଯାଇଥିଲା। ମହୁଲପାଲି ଗ୍ରାମ ବାସିନ୍ଦାଙ୍କୁ ଆଗରୁ ଜଣାଇ ଦିଆଯାଇଥିଲା କି ଫଗୁ ରଙ୍ଗରେ କରୋନାର ଲକ୍ଷଣ ଦେଖାଦେଇଛି। ସେ ନେଇ ବ୍ୟବସାୟୀଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ମହୁଲପାଲି ଗ୍ରାମରେ ସମାଜସେବୀ ନରେନ୍ଦ୍ର କୁମାର ପଟେଲ ଓ ବିପିନ ବିହାରୀ ଦାସ ମଧ୍ୟ ପ୍ରତିକ୍ରିୟା ଦର୍ଶାଇଥିଲେ। ଗ୍ରାମରେ ବୃଦ୍ଧ ଓ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇନଥିଲା। ଅନ୍ୟ ଗାଁରୁ ଆସିଥିବା ଜନସାଧାରଣ ମେଡ୍ ଇନ୍ ଇଣ୍ଡିଆର ଫଗୁ ମାଗିଥିବା ଦର୍ଶାଇଥିଲେ।
ମୋ ନାଁ ହେଲା ସବ୍ ଇନ୍ସପେକ୍ଟର ଦିଲୀପ କୁମାର ବେହେରା।
ଆଜ୍ଞା, ମହୁଲପାଲିରେ ASI?
ହଁ, ମହୁଲପାଲିରେ ସବ୍ ଇନ୍ସପେକ୍ଟର ଅଛି।
ଆଜ୍ଞା, ହେଲେ କରୋନା ଭାଇରସ୍ ପାଇଁ ମହୁଲପାଲି ପାଇଁ କ'ଣ ସଚେତନ ରଖିଛନ୍ତି ଆପଣ?
ତ ହୋଲି ଉପଲକ୍ଷେ ସମସ୍ତଙ୍କୁ ମନା କରାହେଇଛି ଅବିର ଦେବାର୍ ଲାଗି, ସଚେତନ ବି କରାହେଇଛି ତାଙ୍କୁ ଯେ କୌଣସି ପ୍ରକାର ବିଶୃଙ୍ଖଳା ସେମାନେ କରନ୍ କି ଯେଉଁ ଅବିର ଯେଉଁ ଜବରଦସ୍ତି ବୋଲୁଛନ୍ତି ଲୋକଙ୍କ ଦେହରେ, ସେଥିର୍ଲାଗି ଆପଣ ପ୍ରଶାସନ ଆମକୁ ଷ୍ଟ୍ରିକ୍ଟଲି ମନା କରିଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସମସ୍ତଙ୍କୁ କହିଦେବାର୍ ଲାଗି, ସଚେତନ କରବାର୍ ଲାଗି।
ଆଉ ଗୋଟେ ଜିନିଷ ଆଜ୍ଞା, ଆପଣଙ୍କୁ ଯେଉଁ ଛକଟା ଆମର ଅଛି ମହୁଲପାଲି ଛକରେ, ଆପଣ ତ କୌଣସି ପ୍ରଶାସନ କେହି ଇଣ୍ଟରେଷ୍ଟ ଦେଉନାହାନ୍ତି ଏଠି।
ଆଜ୍ଞା।
ମାନେ ଯେଉଁ ହିସାବରେ ଗାଡ଼ି ଚାଲାଣ ଆଉଛି, ମାନେ ମହୁଲପାଲି ଗାଁ ଭିତରକୁ ଯେଉଁ ପଶୁଛି ଗାଡ଼ି, ମାନେ ଏତେ ସ୍ପିଡ଼ରେ ଗାଡ଼ି, ମାନେ ଜାଣିପାରୁନୁ କିଛି ନାହିଁ। ଆପଣ କ'ଣ ଆପଣ ପାଇଁ କ'ଣ ରଖିଛନ୍ତି?
ନାଇଁ, ଆମେ ସେଥିର୍ଲାଗି ସବୁବେଳେ ସଚେତନ ଅଛୁ ଆଉ ଲୋକଙ୍କୁ ସଚେତନ କରୁଛୁ ବି ସେ ଜିନିଷ ଲାଗି। ଆଉ ଆମର ଷ୍ଟାଫ୍ ବି ଅଛନ୍ ଅଲରେଡ଼ି ଛକରେ।
ନାଇଁ ନାଇଁ, ଛକରେ ତ କେହି ନାହିଁ।
ନାଇଁ, PCR କଟା ହେଉଛି, ଛକେ ଅଛନ୍।
ଆଜ୍ଞା।
ଯଦି କୌଣସି ଲୋକ ଯଦି ଗାଡ଼ି ସ୍ପିଡ଼ ଯାଉଛି କି ହେଲମେଟ୍ ନି ପିନ୍ଧି କି କୌଣସି ପ୍ରକାର ତିନି ଲୋକ ବସିକି ନେଉଛି, ତ ଆମେ ସାଙ୍ଗେ ସାଙ୍ଗେ ଆଣିକି ତାଙ୍କର PCR କଟା ହେଉଛି ସବୁଦିନ।
ଆଜ୍ଞା। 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 ଆପଣ ସିଧା କହିବେ, ମହୁଲପାଲି ଗାଁ ଭିତରେ ଯେଉଁ ପଶିବା କଥା, ଏତେ ସ୍ପିଡ଼ରେ ଗାଡ଼ି ଯାଉଛନ୍ତି, ମାନେ ଗାଡ଼ିଟା ଟିକେ ମାନେ ସ୍ଲୋ ହେଲେ ଚଲୁନି?
ହଁ। ହଁ, ସ୍ଲୋ ହେଲେ ଚଲବା। ବାକି ଆମେ ଯଦି ମଦ ପେନ୍ କି ଯଦି କିଛି ବି ମାନେ ସ୍ପିଡ଼ ନେଉଛନ୍, ସେଥିର୍ଲାଗି PCR କଟା ହେଉଛି, ତାଙ୍କର ଲାଗି କି ଅଲଗା ପ୍ରକାର ତାଙ୍କର ଲାଗି ଷ୍ଟେପ୍ ନିଆ ହେଉଛି ପ୍ରଶାସନ ତରଫରୁ।
ଆପଣ କି ଆପଣଙ୍କ ଟ୍ୟାଗ୍ ନାହିଁ କି? ଯେ ଆପଣ ଟ୍ୟାଗ୍ ନାହିଁ କି?
ହୁଁ।
ଆପଣ ଟ୍ୟାଗ୍ ନାହିଁ କି, ଯେଉଁ ମଦ୍ୟପାନ ଯେଉଁ କରିକି ଯେଉଁ ଗାଡ଼ି ଚଲାନ୍ତି?
ହଁ।
ଠିକ୍ ଅଛି।
ନାଇଁ, ମଦ୍ୟପାନ କରି ଗାଡ଼ି ଚଲେଇଲେ ତାଙ୍କର ଲାଗି ଅଛି ଅଲଗା ପ୍ରକାର, ତାଙ୍କର ଲାଗି ପ୍ରଶାସନ ଷ୍ଟେପ୍ ନିଆ ହେଉଛି ତାଙ୍କର ଲାଗି।
ଆଜ୍ଞା।
କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍। ନାଉଗାଁରେ ନିଆରା ରଙ୍ଗପର୍ବ। ଭାଇଚାରାର ପର୍ବ ହୋଲି, ସ୍ନେହ ପ୍ରେମ ବନ୍ଧନର ପର୍ବ ହୋଲି। ଏହାକୁ ପାଥେୟ କରି ନାଉଗାଁ ବ୍ଲକ ଛକ ସ୍ଥିତ ଆଶ୍ରା ଜରା ନିବାସରେ ନିଆରା ଭାବରେ ପାଳନ ହୋଇଥିଲା ରଙ୍ଗର ପର୍ବ ହୋଲି। ରାସାୟନିକ ରଙ୍ଗ ବଦଳରେ କିଛି ସାମ୍ବାଦିକ ବନ୍ଧୁ ଓ ଯୁବବର୍ଗ ଆପଣେଇଥିଲେ ପ୍ରାକୃତିକ ରଙ୍ଗ। ହଳଦୀ ଚନ୍ଦନରେ ବୃଦ୍ଧ ବୃଦ୍ଧାଙ୍କ ସହ ଖେଳିଥିଲେ ରଙ୍ଗର ଉତ୍ସବ। ସମସ୍ତଙ୍କୁ ଆଧ୍ୟାତ୍ମିକ ବାଦ ଡୋରିରେ ବାନ୍ଧି ରଖିବା ଛଳରେ ବଣ୍ଟନ ହୋଇଥିଲା ହନୁମାନ ଚାଳିଶା ଓ ପରେ ପରେ ଫଳ ବଣ୍ଟନ। ଆଜିର ଏହି କିଛି ଅନ୍ତରଙ୍ଗ ମୁହୂର୍ତ୍ତ ଜରା ନିବାସୀ ଅନ୍ତେବାସୀଙ୍କ ସାଙ୍ଗରେ କଟାଇଥିବାରୁ ନିଜକୁ ଗର୍ବିତ ମନେ କରିବା ସହ ଯୁବ ସମାଜ ପାଇଁ ଏହା ଏକ ସ୍ୱତନ୍ତ୍ର ବାର୍ତ୍ତା ବୋଲି ମତବ୍ୟକ୍ତ କରିଥିଲେ। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍। ନିଆରା ଢଙ୍ଗରେ ହୋଲି ପର୍ବ ପାଳନ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ଗ୍ରାମର ଇନ୍ଦିରା ସ୍ମାରକୀ ଯୁବକ ସଂଘ ପକ୍ଷରୁ ଏକ ନିଆରା ଢଙ୍ଗରେ ହୋଲି ପର୍ବ ପାଳିତ ହୋଇଯାଇଛି। କ୍ଲବର ସମସ୍ତ ସଦସ୍ୟ ନାଚ ଗୀତ ରଙ୍ଗରେ ସମୟ ନଷ୍ଟ ନକରି ତିରୁଣା ସ୍ଥିତ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିଲେ ଏବଂ ପରେ ତିରୁଣା ଗ୍ରାମ ମଧ୍ୟରେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଅନାବନା ଘାସଲତାକୁ ସଫା କରିଥିଲେ। ସ୍କୁଲ ପରିସରରେ ଥିବା ସମସ୍ତ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସହିତ ଅନାବନା ଘାସଲତାକୁ ସଫା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷକ ନିରଞ୍ଜନ ମହାନ୍ତି, ସଂଘର ସଭାପତି ରାଜେଶ କୁମାର ବେହୁରା, ସମ୍ପାଦକ ବିକାଶ ରଞ୍ଜନ ପରିଡ଼ା, କୋଷାଧ୍ୟକ୍ଷ ଦେବଦତ୍ତ ତ୍ରିପାଠୀ, ସହ ସମ୍ପାଦକ ଶ୍ରୀକାନ୍ତ ସ୍ୱାଇଁ, କାର୍ଯ୍ୟକାରୀ ସମ୍ପାଦକ ସଚିନ ବେହୁରା, କ୍ରୀଡ଼ା ସମ୍ପାଦକ ବାଦଲ ସ୍ୱାଇଁ, ଆଶାଦୀପ ତ୍ରିପାଠୀ ଓ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆଜିର ଏହି ପବିତ୍ର ହୋଲି ଉତ୍ସବରେ ଇନ୍ଦିରା ସ୍ମାରକୀ ଯୁବକ ସଂଘ ତିରୁଣା ତଥା ଗୋପବନ୍ଧୁ ସ୍ମାରକୀ ସରକାରୀ ଉଚ୍ଚ ବିଦ୍ୟାଳୟ ତିରୁଣାର ପୁରାତନ ଛାତ୍ରଛାତ୍ରୀମାନେ ଏକ ନିଆରା ଢଙ୍ଗରେ ଆଜିର ଏହି ହୋଲି ଉତ୍ସବ ପାଳନ କରିଛନ୍ତି। ବିଦ୍ୟାଳୟର ପରିବେଶକୁ ସ୍ୱଚ୍ଛତା ତଥା ପରିଷ୍କାର କରିବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। ସେହି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି ଏବଂ ଆଗାମୀ ଦିନରେ ବିଦ୍ୟାଳୟର ଉନ୍ନତି କରିବା ପାଇଁ ସେମାନେ ମଧ୍ୟ ଆଜି ଏଠି ଶପଥ ନେଇଛନ୍ତି। ତାଙ୍କର କ୍ଲବର ଉତ୍ତରୋତ୍ତର ଉନ୍ନତି କରିବା ସହିତ ଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ, ଏତିକି ମୁଁ କାମନା କରୁଛି।
ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।